Everyone, good morning, Radhe Radhe. Welcome to our vlog, ଯାହାର ନାଁ ହେଉଛି ଲୋପାରୁନ ବ୍ଲଗ୍ସ। ଆଜି ମୋର କଲେଜ ଅଛି, କାହିଁକିନା ଆଜି ମୁଁ ଲେଟ୍ ହେଇଗଲିଣି। ରାକ୍ଷୀ ପୂର୍ଣ୍ଣିମା ପରେ ଆଜି ମୋର ଫାର୍ଷ୍ଟ ଡେ କଲେଜର, ତେଣୁକରି ଆଜି ମୁଁ ପୁରା ଲେଟ୍ ହେଇଗଲିଣି। ଆଉ ଆପଣମାନେ ତ ଜାଣିଥିବେ, ସକାଳୁ ସକାଳୁ ଟିକେ ଚାହା ନହେଲେ ଦିନଟା ଜମାରୁ ବି ଭଲ ଯିବନି। ତେଣୁକରି ମୁଁ ଏଠି ଚାହା ବସେଇ ଦେଇ ଅଟା ଚକଟିବା କାମରେ ଲାଗି ପଡ଼ିଲି, କାହିଁକି ନା ଆଜିର ଫରମାଇଶ ଥିଲା ହଜବେଣ୍ଡଙ୍କର ଆଉ ଶ୍ୱଶୁରଙ୍କର ରୁଟି ଡାଲମା ଖାଇବା ପାଇଁକି। ମୋ ହଜବେଣ୍ଡଙ୍କୁ ଡାଲମା ବହୁତ ହି ପସନ୍ଦ। ତାଙ୍କୁ ଖାଲି ବାଇଗଣ ପକେଇକି ଦେଇଦେଲେ ବି ସେ ବହୁତ ହି ଖୁସିରେ ଖାଆନ୍ତି। ସୋ ଆମର ସବୁ ମଣ୍ଡେରେ ଡାଲମା କମ୍ପଲସରି। ତା ଦେନ୍ ମୁଁ ଏଠି ଡାଲମା ବସେଇଦେଲି। ଡାଲମା ବସେଇ ସାରିଲା ପରେ ଭାତ ପାଇଁକି ବି ମୁଁ ପାଣି ହାଣ୍ଡିଟେ ବସେଇ ଦେଇଛି। ଦେନ୍ ଆମର ଏଠି କ୍ଷୀର ଫୁଟିଗଲାଣି। ମୁଁ ସେଥିରେ ଅଦା, ଗୋଲମରିଚ ଆଉ ଇଲାଇଚି ପକାଉଛି। ଆପଣମାନେ ଚାହାରେ କ'ଣ ପକାଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଚାହା ଟିକେ କଡ଼କ ନହେଲେ ମୁଡ଼ଟା ବହୁତ ଖରାପ ହେଇଯାଏ। ଚାଲନ୍ତୁ, ଏବେ ଯିବା ଆମ ନ୍ୟୁ ମେମ୍ବରମାନଙ୍କ ପାଖକୁ, ଯିଏକି ଆମର ସବୁଦିନ ସକାଳରେ ମୁଡ଼୍ ଫ୍ରେଶ୍ କରିଦିଅନ୍ତି। ସିଏ ହେଉଛନ୍ତି ମିକି ବ୍ରାଉନି। ତାଙ୍କ ସହ ସକାଳୁ ସକାଳୁ ନ ଖେଳିଲେ ମୋ ମନଟା ବିଲକୁଲ ବି ଭଲ ଲାଗେନି। ଏବେ ଆମ ଚାହା ରେଡ଼ି ହେଇଗଲାଣି ଆଉ ହଜବେଣ୍ଡ ବି ଆସିଗଲେଣି। ସୋ ଚାଲନ୍ତୁ ଯିବା, ମୋ ହଜବେଣ୍ଡକୁ ଟିକେ ପ୍ରିନ୍ସ ଟ୍ରିଟମେଣ୍ଟ ଦେଇଦେବା। ହଜବେଣ୍ଡକୁ ଚାହା ଦେଇସାରିଲା ପରେ ମୁଁ ପୁଣି ଆସିଗଲି କିଚେନକୁ ପିଠା କରିବା ପାଇଁକି। ମୁଁ କଲେଜ ପଳେଇବି, ମାମିଙ୍କୁ ଟାଇମ୍ ହେବନି ବନେଇକି ଖାଇବା ପାଇଁକି। ସୋ ମୁଁ ତାଙ୍କ ପାଇଁକି ବନେଇଦେବି ଆଉ ମୁଁ ମୋ ପାଇଁକି ବି ପିଠା ବନେଇଦେବି। ତା ଭିତରେ ମୁଁ ଏଠି ରୁଟି ବନେଇକି ବି ରଖିଦେବି, because husband ଖାଇକି ଯିବେ। ଦେନ୍ ମୋର କାମ ସରିକି ମୁଁ ଏଠି ବ୍ରେକଫାଷ୍ଟ କରି ବାହାରି ପଡ଼ିଲି କଲେଜ ଯିବା ପାଇଁକି, because ଆଜି ବହୁତ ହି ଲେଟ୍ ହେଇଗଲାଣି। ଏବେ ମୁଁ ଆସିଗଲି କଲେଜକୁ। କଲେଜରେ ପହଞ୍ଚି ସାରିଲା ପରେ କହିଲେ ନ ସରେ।
ପିଲାମାନଙ୍କର ଖୁସି
ଏତେ ଦିନ ପରେ କଲେଜ ଖୋଲିଛି ତ ସମସ୍ତେ ବହୁତ ହି ଏକ୍ସାଇଟେଡ଼୍ ଅଛନ୍ତି। କ୍ଲାସ୍ ସରିଲା ପରେ ଆମେମାନେ ସବୁ ବାହାରି ପଡ଼ିଥିଲୁ କ୍ୟାଣ୍ଟିନ୍ ଆଡ଼େ ଟିକେ ବୁଲିବା ପାଇଁକି। ତାପରେ ଆମର ଟିକେ ସେଠି ମସ୍ତି ହେଇଥିଲା। ଦେନ୍ ଆମେ ସେଠି ଖାଇଥିଲୁ ଚାଉମିନ। ଯେହେତୁ ଆଜି ମଣ୍ଡେ ଥିଲା, ତ ସେଇଠି ବିନା ପିଆଜ ରସୁଣର ଚାଉମିନ ମିଳେ, ବହୁତ ହି ଟେଷ୍ଟି ଲାଗେ। ତ ଚାଉମିନ ଖାଇକି ମୁଁ ପଳେଇ ଆସିଥିଲି ଘରକୁ। ମୁଁ ତ କଲେଜରେ ଖାଇ ଦେଇଥିଲି, ସୋ ମୋର ଆଉ କିଛି ଖାଇବାର ନଥିଲା।
କ'ଣ କରୁଛ ଶାଶୁ ବୋହୂ ଦୁଇ ଜଣ ମିଶି?
ମାମି ତାଙ୍କର ଟେଷ୍ଟି ଟେଷ୍ଟି ଆଳୁ ଚଟଣି କରୁଛନ୍ତି ଆଉ ମୁଁ ଏଠି ପାମ୍ପଡ଼ ଛାଣୁଛି।
ପାମ୍ପଡ଼ ପୋଡ଼ିଗଲା।
ପୋଡ଼ିନି, ଏଇଟା ତମ ଫେଭରେଟ୍ ପାମ୍ପଡ଼ ଏଇଟା।
ଏଇଟା କ'ଣ ଆଳୁ ଭର୍ତ୍ତା?
ସଲିଡ୍ ଘିଅରେ ବଘରା ଆଳୁ ଭର୍ତ୍ତା। ଏମିତି ଆଳୁ ଭର୍ତ୍ତା କରିକି ଖାଇଲେ ପାଟିରେ ଲାଗିଯିବ ଏକାଥରେ।
ଆଚ୍ଛା, ଏମିତି କ'ଣ ଭାଙ୍ଗୁଛ?
ଏମିତି ଭାଙ୍ଗିଲେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଖଣ୍ଡ ଭାଙ୍ଗୁନ।
ଆଉ ଗୋଟେ ଖଣ୍ଡ କରିବି? ଛୋଟ ଛୋଟ ଖଣ୍ଡ କଲେ ତମକୁ ପସନ୍ଦ?
ହଁ।
ହଁ, ନିଅ।
ଆଜି ଅରୁଆ ଖାଇବା ନା?
ଆଜି ସୋମବାର, ତେଣୁକରି ଅରୁଆ।
ଚାଲ।
ଦେନ୍ ଇଭିନିଂ ଟାଇମ୍ରେ ଆମର ମସ୍ତ ଟି ପାର୍ଟିଟା ହୁଏ ଆଉ ୱିଦାଉଟ୍ ସ୍ନାକ୍ସ ଆମର ଟି ପାର୍ଟିର ମଜା ହିଁ ନାହିଁ।
ହଉ ହେଲା ଯେ, ତମ ବିନା ବି ଆମର ଟି ପାର୍ଟି କମ୍ପ୍ଲିଟ୍ ନୁହଁ। ତମର ଚାହା କପ୍ ଗଲା କୁଆଡ଼େ?
ଆଣୁଛି, ଆଣୁଛି। ମୁଁ ଟିକେ ସ୍ପେଶାଲ୍ ତ, ସେଥିପାଇଁ ମୋର ଟିକେ ଲେଟ୍ରେ ଆସିବ।
କ'ଣ ଚାଲିଛି ଆଜି?
ରାତି ପାଇଁ ଖାଇବା ବନାଉଛି।
କ'ଣ କ'ଣ ବନେଇଛ ଆଜି ନା ବନେଇବ?
ମୁଁ ଆଳୁ ତରକାରୀ।
ରୁଟି? ଇଏ କ'ଣ?
ଏଇଟା ହେଲା ଆଳୁ ତରକାରୀ। ମୁଁ ଅଲରେଡ଼ି ବନେଇ ସାରିଛି। ଏବେ ମୁଁ ତମକୁ ରୁଟି କରିକି ଦେଇଦେବି ଆଉ ମିଠା ଅଛି। ମିଠା, ରୁଟି ଆଉ ଆଳୁ ଚଟଣି, ଏଇ ଆଳୁ ତରକାରୀ।
ଓକେ, ଡନ୍।
ନିଅ।
ବାহ, ଚାଲ ଟେଷ୍ଟ କରି ଦେଖିବା କେମିତି ହେଇଛି। ସତରେ ବହୁତ ଟେଷ୍ଟ ହେଇଛି।
ଭଲ ଅଛି।
ଶୁଣିଲ?
ହଁ, ଆସି ଆସି। କ'ଣ ହେଲା, ଆଉ କ'ଣ ଦେବି କି?
ଆଉ କିଛି ଦେବନି ଯେ, ପ୍ରଥମେ ଟେଷ୍ଟ କଲ।
ତମେ ଖାଉନ।
ମୁଁ ଖାଇଲିଣି ତ। ହଁ।
ଭଲ ଲାଗୁନି।
ମୋତେ ବି ବହୁତ ଟେଷ୍ଟ ଲାଗିଲା ଖାଇବାଟା।
ଖା ଖା।